ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ। ସାଙ୍ଗମାନେ, ଜଣେ କୁମ୍ଭାର ମାତ୍ର 10 ଦିନ କାମ କରିକି ସେ ଏମିତି କାମ କଲା ଯାହାକି 10 ଦିନରେ କରୋଡ଼ପତି ହେଇଗଲା। ଆଜି ଏଇ ଭିଡ଼ିଓରେ ଗୋଟେ ଗରିବ କୁମ୍ଭାରର କାହାଣୀ କହିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ କି ଭିଡ଼ିଓ କେମିତି ହେଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଗାଁରେ ଜଣେ କୁମ୍ଭାର ତା ସ୍ତ୍ରୀ ସହିତ ରହୁଥିଲା। ସେ ମାନେ ମାଟିର କି ଖେଳନା, ହାଣ୍ଡି ଆଉ ମାନେ ଭେରାଇଟି ଡିଜାଇନର ସବୁ ମାଟିର ସବୁ ତିଆରି କରିକି ସହରରେ ନେଇକି ବିକ୍ରି କରୁଥିଲା। ସେଥିରୁ ଯାହା ପଇସା ହେଉଥିଲା, ସେଇ ପଇସାରେ କି ତାଙ୍କ ପରିବାରଟା ଚଳୁଥିଲା। କିନ୍ତୁ ସେତିକି ପଇସାର ପରିବାର ଠିକ୍ରେ ଚଳି ପାରୁନଥିଲା। ଯଦି ଆଜି ଚାଉଳ ଅଛି ତ କାଲି ଡାଲି ନାହିଁ, ଏମିତି ସବୁ ଅସୁବିଧା ହେଉଥିଲା। ତ ତା ସ୍ତ୍ରୀ ଗୋଟେ ଦିନ କହିଲା କି ତୁମେ ଗୋଟେ କାମ କର, ତୁମେ ସହରକୁ ଯାଇକି ମାନେ କିଛି ଗୋଟେ କାମ ଧନ୍ଦା କର, ନୋକରି କର। ତ ସେଠି କାମ କଲେ ମାସକୁ କିଛି ପଇସା ଆସିବ, ସେ ପଇସାରେ ଆମ ଘର ଚଳିବ। ତ ଇଏ କୁମ୍ଭାର ଭାବିଲା କି ସ୍ତ୍ରୀ ତ ଠିକ୍ କଥା କହୁଛି, ତ ମୁଁ ଯଦି ସହର ଯାଇ କାମ କରିବି ମାସକୁ କିଛି ପଇସା ଆସିବ। କିନ୍ତୁ ଭାବୁଥିଲା ସତ ସେ କରିବ ବୋଲି, କିନ୍ତୁ ତା ମନ ସେଇ ମାଟି ହାଣ୍ଡି କି ଖେଳନା ତିଆରି କରିବାର ତ ସେଇଠି ମନ ଥିଲା। ତଥାପି ତା ସ୍ତ୍ରୀ କଥା ଭାବିକି ସେ ସହରକୁ ଗଲା। ସହର ଯାଇକି ଗୋଟେ ମାଲିକ ପାଖର ନୋକରି କଲା, ସେଠି ତା ପାଖର କାମ କଲା। ଏମିତି ବହୁତ ଦିନ ଚାଲିଗଲା। ବହୁତ ଦିନ ଚାଲିଗଲା ପରେ ସେ ମାଲିକର ତା ଗୋଟେ ପୁଅର ଜନ୍ମଦିନ ହେଲା। ତ ସମସ୍ତେ ସବୁ ମେହେଙ୍ଗା ମେହେଙ୍ଗା ସବୁ ଜିନିଷ ମାନେ ତୋଫା ଗିଫ୍ଟ ଘିନିକି ଆସୁଛନ୍ତି। ଇଏ ଭାବିଲା ମାନେ ମୁଁ ବି ଗୋଟେ ଗିଫ୍ଟ ନେଇକି ଯିବି, ତ ମୋ ପାଖରେ ତ ପଇସା ଏତେ ନାହିଁ କିଛି ମେହେଙ୍ଗା ଗିଫ୍ଟ ନେବା ପାଇଁ। ମୁଁ ଗୋଟେ କାମ କରିବି, ମୋର ଯେଉଁ ମାଟିର ଖେଳନା ତିଆରି କରୁଥିଲି ସେ ମାଟିର ଖେଳନା ଗୋଟେ ତିଆରି କରିକି ମୁଁ ସେ ଛୁଆ ପାଇଁ ନେଇଯିବି। ସିଏ ବି ସେଇ ମାଟିର ଖେଳନା ତିଆରି କରିକି ସେ ଛୁଆ ପାଇଁ ନେଇକି ଗଲା। ସେଠି ସମସ୍ତେ ଯେତେବେଳେ ସବୁ ଗିଫ୍ଟ ଦେଖିଲେ, ସେଠି ମାନେ ମାଲିକର ପୁଅର ନଜର ପଡ଼ିଗଲା ସେ ଖେଳନା ଉପରେ। ତା ପୁଅର ସହିତ ତା ପୁଅ ସାଙ୍ଗମାନେ ଯେତେ ସବୁ ଆସିଥିଲେ ତାଙ୍କ ନଜର ପଡ଼ିଗଲା ସେ ଖେଳନା ଉପରେ, ମାନେ ସମସ୍ତଙ୍କର ପସନ୍ଦ ହେଇଗଲା। ତ ସେ ମାନେ ଛୁଆମାନେ କହିଲେ ଯେ ସେଇ ଗିଫ୍ଟଟାକୁ ଆମେ ନେବା। ତ ଏତେ ଗୁଡ଼ାକ ଛୁଆ ତ ସମସ୍ତେ ତ ଜିଦ୍ ଧରିଲେ ନା। ସେଇଠି ମାଲିକ କହିଲା ଯେ ଇଏ ଖେଳନାଟା ଆଣିଛି କିଏ, ମାନେ ଏତେ ମେହେଙ୍ଗା ଖେଳନା ଆଣିଛି କିଏ? ସେଇଠୁ ଜଣେ ମାନେ ତା ଲେବର ଯେଉଁ କହିଲା, ତମର ଯେଉଁ ନକର ଅଛି ସେଇ ନେଇକି ଆସିଛି। ସେ କହିଲା ହଉ ତାକୁ ଡାକ। ତ ସିଏ ମାଲିକ ତାକୁ ଡାକତେ କହିଲା, ସିଏ ଆସିଲା। ଆସିଲା ପରେ ତାକୁ ମାଲିକ ପଚାରିଲା କି ତୁ ଏତେ ମେହେଙ୍ଗା ଏତେ ଦାମୀ ଜିନିଷ ମାନେ କେଉଁଠୁ ଆଣିଲୁ? ସେ କହିଲା ଏତେ ମେହେଙ୍ଗା ଜିନିଷ ନୁହେଁ ବାବୁ, ଇଏ ମୁଁ ଏଇ କାମ ଗାଁରେ ଏଇ ମାଟିର ଖେଳନା ମାଟିର ବର୍ତ୍ତନ ତିଆରି କରିକି ସେଠି ମୁଁ ଗାଁର ପରିବାର ଚଳୁଛି, କିନ୍ତୁ ସେତିକିର ପରିବାର ଚଳି ହେଉନଥିଲା, ସେଇଥିପାଇଁ ମୁଁ ତୁମ ପାଖରେ ନୋକରି କରିବା ପାଇଁ ଆସିଛି। କହିଲା ହଉ ଠିକ୍ ଅଛି, ତୁ ଏ ମାଟିର ଖେଳନା ଆଉ ବନେଇ ପାରିବୁ ଆଉ ଛୁଆମାନଙ୍କ ପାଇଁ? ସେ କହିଲା ହଁ ବାବୁ ମୁଁ ବନେଇଦେବି। ତ ସେଇଠି ସିଏ ମାନେ ଖେଳନା ମାନେ ପୁରା ବଢ଼ିଆ ବଢ଼ିଆ ଡିଜାଇନର ରଙ୍ଗ ବେରଙ୍ଗର ସବୁ ଖେଳନା ତିଆରି କରିକି ସେ ଛୁଆମାନଙ୍କୁ ଦେଲା। ମାଲିକ ଦେଖିକି ଖୁସି ହେଇଗଲା। ଦେଇକି ମାଲିକ କହିଲା ଯେ ଏମିତି ତୁ ଆଉ ତିଆରି କରିପାରିବୁ? ସେ କହିଲା ହଁ ମୁଁ ତିଆରି କରିପାରିବି। ମାଲିକ ମନେ ମନେ ଭାବିଲା ମାନେ ଏତେ ମେହେଙ୍ଗା ଜିନିଷ ତ ଏ ସହର ତ ମିଳୁନି, ତ ୟାରି ପାଖରୁ ମୁଁ ତିଆରି କରିକି ସହର ନେଇକି ବିକ୍ରି କରିବି, ଦେଇକି ପଇସା ଆଣିବି। କିଏ ମାଲିକ ଭାବିଲା। ଦେଇକି ତାକୁ ବି ସେଇ କଥା କହିଲା, ତୁ ଏ ମାଟିର ମାନେ ତିଆରି କରିକି ମୋତେ ସବୁ ଦେ। ସିଏ ବି ମାଟିର ତିଆରି କଲା। ତାକୁ ମାଲିକ ପୁରା 5 କରୋଡ଼ ଟଙ୍କାର ଘର ଗୋଟେ ଦେଲା ରହିବା ପାଇଁ, ତା ପାଇଁ ଖାଇବା ଦାଇବା ସବୁ କିଛି ସବୁ ଫ୍ରି କରିଦେଲା, 5 ଷ୍ଟାର ହୋଟେଲ ଭଳିଆ। ମାନେ ନକର ପୁରା ଖୁସି ହେଲା। ସିଏ ବି ବର୍ତ୍ତମାନ ମାନେ ଇଏ ତିଆରି କରିକି ଦେଲା। ମାନେ ସେଦିନ ଯଦି ଖେଳନାଟାର 10 ଟଙ୍କା 20 ଟଙ୍କା ଖର୍ଚ୍ଚ ହେଲା, ସେ ମାଲିକ ତାକୁ ନେଇକି 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ବିକ୍ରି କଲା। ତ ସେଦିନ ପୁରା ଲାଭ ଅଧିକା ହେଲା। ଲାଭ ଅଧିକା ହେଲା ପରେ ୟାର 50 ତାର 50, ମାନେ ଯାହା ନେବି ନକର ଯେତେ ଯାହା କରିନେବି, ଯେତେବେଳେ ପଇସା ଅଧିକା ଦେଖିବ ତାର ତ ଲୋଭ ଅଧିକା ହେଇଯିବ ନା। ସେଇଠୁ ନକର ଜଣକ କହିଲା ମାଲିକକୁ କି ବାବୁ ମୁଁ ତ ତିଆରି କରିକି ଦେଉଛି, ଯାହା ବି ପଇସା ହେବ 50-50। ସେଇଠି ମାତ୍ର 10 ଦିନ ସେ କାମ କରିଥିଲା। 10 ଦିନରେ ଏତେ ଗୁଡ଼ା ତିଆରି କରିଦେଲା ଯାହାକି ସେ ମାଲିକ ଖୁସି ହେଲା। ସେ ମାଲିକ ନେଇକି ସହର, ତାର ତ ସବୁ କଣ୍ଟ୍ରାକ୍ଟ ଅଛି ନା, ସହର ନେଇକି ସବୁ ବିକ୍ରି କଲା। ବିକ୍ରି କରିକି ପଇସା ଆଣିକି ଅଧା ଅଧା କଲା। ସେଇଠି ମାତ୍ର 10 ଦିନର ସେ କରୋଡ଼ପତି ହେଇଗଲା ପୁରା। ତ ସାଙ୍ଗମାନେ, କାହାଣୀ ଏଇ ଛୋଟିଆ କାହାଣୀ ଥିଲା, ଗୋଟେ କୁମ୍ଭାରର କାହାଣୀ। ସିଏ ଗାଁରେ ରହିକି କାମ କରୁଥିଲା, ମେହନତ କରୁଥିଲା, ସେଇ ମେହନତ ଆଜି ତାକୁ ପୁରା କରୋଡ଼ପତି କରିଦେଲା। ତ ସାଙ୍ଗମାନେ, ଆପଣମାନେ ବି ମେହନତ କରନ୍ତୁ, ଦିନେ ନା ଦିନେ ଆପଣ ବି ସେଇଭଳିଆ କରୋଡ଼ପତି ନ ହୁଅନ୍ତୁ, ଲାଖପତି ତ ହେଇଯିବେ।
ତ ଏଇ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ କରିକି ତଳେ କୁହ ଯେ ଭିଡ଼ିଓ କେମିତି ହେଇଛି। Thank you, Jay Jagannath.